Hello friends, welcome to my channel. ଆସନ୍ତୁ ଆଜି ଆମେ ଭେଜିଟେବୁଲ୍ ସନ୍ତୁଳା ବନେଇବା। ପରିବା ସନ୍ତୁଳା ବନେଇବା ପାଇଁ ଆମେ ଏହିପରି ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ପରିବାକୁ ଧୋଇ ନେଇଛି ଭଲ ଭାବରେ। ତାପରେ କାଟିକି ତାକୁ ଧୋଇକି ପରିଷ୍କାର କରି ଏଠି ରଖିଛି। ଆଉ ଦେଖନ୍ତୁ, ମୁଁ ଏଠି ବାଇଗଣ କାଟିଛି, କଖାରୁ କାଟିଛି, ପୋଇ କାଟିଛି, ଆଳୁ ବି କାଟିଛି ଏମିତି, ଆଉ ସଜନା ଛୁଇଁ, ପୋଟଳ, ଖଡ଼ା ଆଉ ଆମର ସାରୁ, ଏମିତି ସବୁ ପ୍ରକାର ଭେଜିଟେବୁଲକୁ ଆମେ କାଟିକି ସନ୍ତୁଳା ବନେଇ ପାରିବା। ଆପଣମାନେ ଚାହିଁଲେ ଆହୁରି ବି ପରିବା ଆଡ଼୍ କରିପାରିବେ, ଯେମିତିକି ଅମୃତଭଣ୍ଡା, କଦଳୀ, ସବୁ ପରିବା। ତ ମୁଁ ଏଠି ସବୁ ପରିବାକୁ ଭଲ ଭାବେ ସାନିଟାଇଜ୍ କରିନେଇଛି। ଆସନ୍ତୁ ଆକୁ ଆମେ ଏବେ କଡ଼େଇରେ ଯୋଗାଡ଼ି ଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇଛି। ଏଥିରେ ଆମେ ସବୁ ପରିବାକୁ ଏକାଠି ପକାଇଦେବା। ଏଥିରେ ଆମେ ଏବେ ଅଳ୍ପ ପାଣି ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ହଳଦୀ ପକାଇବା ଆଉ ଅଳ୍ପ ଚିନି ପକାଇବା। ଚିନି ପକାଇଲେ ଆମର ପରିବାଟା ଶୀଘ୍ର ସିଝି ଯାଇଥାଏ ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଚିନିଟା ଆମର କମ୍ପଲସରି ନୁହେଁ, ଆପଣମାନେ ଚାହିଁଲେ ବି ଆଡ଼୍ ନ କରିପାରନ୍ତି। ଏବେ ଆକୁ ଆମେ ଏମିତି ଗୋଳେଇ ଦେବା। ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ପରିବାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ କିଛି ପୋଇର ପତ୍ର ମଧ୍ୟ ରଖିଛି। ପତ୍ରଟାକୁ ଆମେ ପରିବା ସିଝି ସାରିଲେ ପଛରେ ପକାଇବା, କାରଣ ପତ୍ରଟା ବହୁତ ସିଝିଯିବ, ଯାହାକି ତା'ର କଲର୍ ଚେଞ୍ଜ ହେଇଯିବ, ବ୍ଲାକ୍ ଦେଖାଯିବ ଆଉ ଭଲ ଦେଖାଯିବନି। ଏଠି ଦେଖନ୍ତୁ, ମୁଁ ଟମାଟୋ କାଟି ରଖିଛି। ଟମାଟୋକୁ ବି ଆମେ ପଛେ ପକାଇବା, ପରିବା ସିଝିଗଲା ପରେ ପକାଇବା, କାରଣ ଟମାଟୋ ଯେହେତୁ ଖଟା ଅଂଶ ଅଛି, ପରିବାଟା ଭଲ ଭାବରେ ସିଝି ନଥାଏ। ସେଥିପାଇଁ ଆମେ ଏହାକୁ ପଛରେ ଆଡ଼୍ କରିବା। ଏବେ ଆସନ୍ତୁ, ପରିବା ସିଝିବା ଭିତରେ ଆମେ ଏମିତି ଗୋଟେ ପିଆଜ ଓ ଗୋଟେ କୋଲା ରସୁଣକୁ ଆମେ ଭଲ ଭାବରେ ଛଡ଼େଇକି ଛେଚି ରଖିବା। ଦେଖନ୍ତୁ, ଏବେ ଆମର ପରିବା ଭଲ ଭାବେ ସିଝି ଯାଇଛି। ଏଥିରେ ଆମେ ଟମାଟୋ ଆଉ ପୋଇପତ୍ର ଆଡ଼୍ କରିବା। ଏମିତି ଭଲ ଭାବେ ଗୋଳେଇ ଦେଇ ଘୋଡ଼େଇ ଦେବା ଟିକେ 3-4 ମିନିଟ୍ ପାଇଁ। ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା, ଟମାଟୋଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର 3-4 ମିନିଟ୍ ହେଇଯାଇଛି। ଏବେ ଆମର ପରିବା ଭଲ ଭାବେ ସିଝି ଯାଇଛି, ଟମାଟୋ ମଧ୍ୟ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ସବୁ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ତାପରେ ଆମେ ୟାକୁ ଛୁଙ୍କ କରିବା। ଏବେ ଆମେ କଡ଼େଇ ଗରମ କରିବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ମନେ ରଖିବେ, ସନ୍ତୁଳା ବଘାରିଲା ବେଳେ ସବୁବେଳେ ସୋରିଷ ତେଲରେ ବଘାରିଲେ ସନ୍ତୁଳାଟା ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ମଧ୍ୟ ଭଲ। ତେଲ ଗରମ ହେଇଯାଇଛି। ଆମେ ଏଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲାଣି। ଯେହେତୁ ଆମେ ଏଥିରେ ମସଲା ଦେଇନେ, ତ ଆମେ ଏମିତି ଲଙ୍କା 2ଟା ଓ ତେଜପତ୍ର ଖଣ୍ଡେ ପକାଇବା। ତାପରେ ଆମେ ପିଆଜ କିଛି କାଟି ରଖିଥିବା ପକାଇବା। ଆପଣମାନେ ଚାହିଁଲେ ଏଥିରେ ମସଲା ବି ଆଡ଼୍ କରିପାରିବେ। ଯେହେତୁ ମୋ ପିଲାମାନଙ୍କୁ ମସଲା ପସନ୍ଦ ନୁହେଁ, ମୁଁ ସେଥିପାଇଁ ଖାଲି ସାଦା ସନ୍ତୁଳା ବନାଉଛି। ଏବେ ପିଆଜ ଅଧା କଷା ହେଇଯାଇଛି। ଆମେ ଏଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇବା। 2ରୁ 3 ମିନିଟ୍ ଆମେ ଏଇ ରସୁଣ ଛେଚାକୁ କଷିବା। ଆମ ରସୁଣର ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ ଆଉ ବାସ୍ନା ଆସିବ, ସେତେବେଳେ ଆମେ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ହେଇଯାଇଛି, କଷି ହେଇଯାଇଛି ଛୁଙ୍କ। ଆମେ ୟାକୁ ଏବେ ପରିବା ସିଝାକୁ ଆଡ଼୍ କରିବା। ଆଡ଼୍ କରି ୟାକୁ ଏମିତି 2 ମିନିଟ୍ ଗୋଳେଇ ନେବା। ଦେଖନ୍ତୁ, ଆମର 2-3 ମିନିଟ୍ ହେଇଯାଇଛି। ଏବେ ବର୍ତ୍ତମାନ ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି ପରିବା ସନ୍ତୁଳା। ଆକୁ ଆମେ ଏମିତି ଜୁକଜୁକିଆ ରଖିବା। ଯେହେତୁ ଆମେ ସନ୍ତୁଳା କରୁଛେ, ଆ ଦେହରେ ଝୋଳ ରଖିବାନି, ଏଇଭଳି ଭାବରେ ଶୁଖିଲା କରିବା। ତ ଏମିତି ଶୁଖିଲା ହେଇଥିଲେ ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆସନ୍ତୁ, ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆକୁ ଏଇଭଳି ଭାବେ କାଢ଼ି ଗରମ ଗରମ ଭାତ ସହିତ ବା ରୁଟି ସହିତ ଆକୁ ଖାଇପାରିବା।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିବେ। ଘରେ ବନେଇ ଟେଷ୍ଟ କରିବେ। ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Thank you.